ବିଳମ୍ବିତ ରାତ୍ରିରେ ଦୁଇଟି ସ୍ଥାନରେ ଟ୍ରେନ୍ ଦୁର୍ଘଟଣା। ଉତ୍ତରପ୍ରଦେଶ କାନପୁରରେ ଟ୍ରାକ୍ରୁ ଖସିଲା ସାବରମତୀ ଏକ୍ସପ୍ରେସ୍। 12ଟି ବଗି ଲାଇନଚ୍ୟୁତ। ସେପଟେ ସିଲିଗୁଡ଼ିରେ ମାଲଗାଡ଼ି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ଦେଶବ୍ୟାପୀ ଡାକ୍ତରଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। ଜରୁରୀକାଳୀନ ସେବା ବ୍ୟତୀତ ବାକି ସେବା ବନ୍ଦ। ଓଡ଼ିଶାରେ ଆନ୍ଦୋଳନ କରିବେ ଆଇଏମ୍ଓ ପଞ୍ଜୀକୃତ 6000 ଡାକ୍ତର। ରୋଗୀ ସେବା ବାଧାପ୍ରାପ୍ତ ହେବା ଆଶଙ୍କା। ଆଜିଠାରୁ ବିଧାୟକଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଅତିଥି ତାଲିକାରେ ସଂଶୋଧନ ପରେ ମଧ୍ୟ ବିରୋଧୀ ନଛୋଡ଼ବନ୍ଧା। ବୟକଟ୍ କରିବା ପାଇଁ ପୂର୍ବ ନିଷ୍ପତ୍ତିରେ କାଏମ ବିଜେଡି ଓ କଂଗ୍ରେସ। ତୁଚ୍ଛା ରାଜନୀତି କହି ବିଜେପିର ସମାଲୋଚନା। ଆଜି ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। 4 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 20 ତାରିଖ ଯାଏଁ ପ୍ରବଳ ବର୍ଷା ହେବା ପାଇଁ ଥିବା 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ଏସ୍ଆରସିଙ୍କ ନିର୍ଦ୍ଦେଶ। କଟକ ଏସ୍ସିବିରେ ଦୁଇ ରୋଗୀଙ୍କୁ ଡାକ୍ତରଙ୍କର ଦୁଷ୍କର୍ମ ମାମଲା। ତଦନ୍ତ ଶେଷ କଲେ 3 ଜଣିଆ ଉଚ୍ଚସ୍ତରୀୟ କମିଟି। ଆଜି ରାଜ୍ୟ ସରକାରଙ୍କୁ ଦେବେ ରିପୋର୍ଟ। କ'ଣ କାର୍ଯ୍ୟାନୁଷ୍ଠାନ ହେବ ତାପରେ ରହୁଛି ନଜର। ରାଜ୍ୟ ପୋଲିସ ମୁଖ୍ୟ ଭାବରେ ଦାୟିତ୍ୱ ନେବା ପରେ ୱାଇବି ଖୁରାନିଆଙ୍କ ଉପରେ କ'ଣ ରହିବ ଚ୍ୟାଲେଞ୍ଜ? ଆଇନ ଶୃଙ୍ଖଳା ସହିତ ଅନେକ ପୁରୁଣା ମାମଲାର ଖୋଲିପାରେ ଫାଇଲ୍। ପୋଲିସ ଫୋର୍ସକୁ ସୁଦୃଢ଼ କରିବା ପାଇଁ ରହିବ ଆହ୍ୱାନ। ୟୁନିଫର୍ମ ନାଁରେ ଲୁଟ୍। କୋଇଡ଼ା ସିଡିପିଓଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। 14 ଲକ୍ଷରୁ ଅଧିକ ଟଙ୍କା ହେରଫେର କରିଥିବା ଅଭିଯୋଗ। ପ୍ରତିବାଦ କରିବାରୁ ଭିଜିଲାନ୍ସ ରେଡ୍ ଧମକ ଦେଲେ ସିଡିପିଓ। ଇଡି କବ୍ଜାରେ ଅନଲାଇନ୍ ବେଟିଂ ଗ୍ୟାଙ୍ଗ। 4 ଜଣଙ୍କୁ ଗିରଫ କଲା କୋଲକାତା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଉରକେଲାର ଦୁଇ ଅଭିଯୁକ୍ତ ଅରୁଣ ସାହୁ ଏବଂ ଆଲୋକ ସାହୁ ସାମିଲ। 400 କୋଟି ଟଙ୍କାର ଠକେଇ ହୋଇଥିବା ଇଡିର ସୂଚନା।